ଆନନ୍ଦପୁର ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ। ଅଭିଯୁକ୍ତ ଗିରଫ ନ ହେବା ଯାଏ ଡ୍ୟୁଟି ନ କରିବାକୁ କର୍ମଚାରୀ ନିଷ୍ପତ୍ତି ନେଇଛନ୍ତି। ନନ୍ଦୀପଦା ଥାନା ଅଣା କେନାଲ ରୋଡ ନିକଟରେ ବକେୟା ବିଲ୍ ସଂଗ୍ରହ କରିବାକୁ ଯାଇଥିବା ସମୟରେ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଅନିଲ ମହାପାତ୍ର। ଘଟଣା ପରେ ଅଭିଯୁକ୍ତ ଅନିଲ ଫେରାର ହୋଇଯାଇଛି। ସେପଟେ ନେସ୍କୋ ସୁପରିଣ୍ଟେଣ୍ଡେଣ୍ଟ ନାରାୟଣ ଦାସ ପହଞ୍ଚି କର୍ମଚାରୀ ଓ ଯନ୍ତ୍ରୀଙ୍କୁ ବୁଝାସୁଝା କରିଛନ୍ତି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପ୍ରତି ଯେଉଁ ଅମାନୁଷିକ ଆକ୍ରମଣ ହେଇଛି, ଆମେ ସମସ୍ତେ ସେଥିପ୍ରତି ଦୁଃଖ ପ୍ରକାଶ କରୁଛୁ। ଆଉ ଏଇଟା ବହୁତ ଦୁଃଖ ପରିତାପର ବିଷୟ। ଆମେମାନେ ଦିନ ରାତି ଏକ କରିକି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରୁଛୁ। ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେପର୍ଯ୍ୟନ୍ତ ସେ ଦୋଷୀ ପ୍ରତି କୌଣସି ଆକ୍ସନ୍ ନ ନିଆଯାଇଛି, ଆମେ କୌଣସି ପ୍ରକାର ଫିଲ୍ଡକୁ ମୁଭମେଣ୍ଟ କରିବୁ ନାହିଁ।
ସେ ଯେଉଁ ଟାଇପ୍ର ସେ ଲୋକ ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଟାକ୍ କରିଛନ୍ତି, ମାନେ ସେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଟାଇପ୍ର ଜଣାପଡ଼ୁଛି। ଆଉ ସେଇଭଳିଆ କେସ୍କୁ ମାନେ ଆମେ ଦୃଢ଼ ନିନ୍ଦା କରୁଛୁ। ଏସ୍ପିଙ୍କ ସାଙ୍ଗରେ ଆମେ ବି କଥା ହେଇଛୁ, ସେ ବି କହିଛନ୍ତି ଏସ୍ପିଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି, ସେ ଟାଇମ୍ ଦେଇଛନ୍ତି, କହିଲେ ତୁରନ୍ତ ଯେମିତି ହେଲେ ଇମିଡ଼ିଏଟ୍ ତାକୁ ତା ଉପରେ ଆକ୍ସନ୍ ନିଆହେବ ସେ ଲୋକ ଉପରେ।